ନମସ୍କାର। ଆମେ ଜାଣୁ ଆମର ପଞ୍ଚେନ୍ଦ୍ରିୟ ଭିତରୁ ଗୋଟିଏ ଇନ୍ଦ୍ରିୟ ହେଉଛି କାନ, ଯେଉଁଥିରେ ଆମେ ଶୁଣିପାରିଥାଉ। ତେବେ କାନର ମଧ୍ୟ ବିଭିନ୍ନ ସମସ୍ୟା ଥାଏ। ଏ ସମସ୍ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସୁଜାତା ପଣ୍ଡା, ଯିଏକି ବୁର୍ଲାର ଭିମସାର ମେଡ଼ିକାଲ କଲେଜର କର୍ଣ୍ଣ, ନାସା ଏବଂ ଗଳା ବିଶେଷଜ୍ଞ ଏବଂ ଆସୋସିଏଟ୍ ପ୍ରଫେସର ଭାବେ କାମ କରନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆମେ ଜାଣୁ କାନରେ ବିଭିନ୍ନ ସମସ୍ୟା ଥାଏ, ସେଥିରୁ ଗୋଟିଏ ହେଉଛି ଶ୍ରବଣ ଶକ୍ତି ହ୍ରାସ ଘଟିବା। ତେବେ ଏଇଟା କେତେ କମନ୍ ଆମ ଇଣ୍ଡିଆରେ ବା ଆମେ ଦେଖିପାରିଥାଉ?
ଶ୍ରବଣ ଶକ୍ତି ହ୍ରାସଟା ବହୁତ ସାଧାରଣ ରୋଗ। ରୋଗ ବୋଲି ଆମେ କହିବାନି, ଏଇଟା ଗୋଟେ ସିମ୍ପଟମ୍। ବୟସ ସହିତ ବି ଆମର ଶ୍ରବଣ ଶକ୍ତି ହ୍ରାସ ପାଏ, ଛୋଟ ପିଲାମାନଙ୍କର ବି ଥାଏ। ଶ୍ରବଣ ଶକ୍ତି ହ୍ରାସ ଗୋଟେ ବହୁତ ସାଧାରଣ ସମସ୍ୟା।
ତେବେ ଏଇ ସାଧାରଣ ସମସ୍ୟା ଯେମିତି ଆପଣ ଦେଖୁଛନ୍ତି, ସେଥିରୁ ଆମେ କେମିତି ଜାଣିବା ଏଇଟା ବୟସ ବଢ଼ିଲେ ଏଇ ସମସ୍ୟା ବେଶୀ ଦେଖାଯାଏ ନା ଦୁର୍ଘଟଣା ଜନିତ ମଧ୍ୟ ସମସ୍ୟା ବି ଏଇଟା ହେଇଥାଏ?
ଦେଖନ୍ତୁ, ଶ୍ରବଣ ଜନିତ ସମସ୍ୟା ସବୁ ଷ୍ଟେଜ୍ ଅଫ୍ ଲାଇଫରେ ହେଇପାରିବ। ଯେମିତି ଛୋଟ ପିଲାଙ୍କର ବି ହେଇପାରିବ, ଜନ୍ମରୁ ବି ସେମାନଙ୍କର ଶ୍ରବଣ ଶକ୍ତି କମ୍ ଥାଇପାରେ, ଜନ୍ମ ହେଲା ପରେ ମଧ୍ୟ କିଛି ପ୍ରକାର ଅସୁବିଧା ପାଇଁ ତାଙ୍କର ଶ୍ରବଣ ଶକ୍ତି ହ୍ରାସ ପାଇପାରେ। ବୟସ ବଢ଼ିଲେ ବି ଶ୍ରବଣ ଶକ୍ତି ହ୍ରାସ ପାଇବ ଏବଂ ଦୁର୍ଘଟଣା ହେଇକି ଧରନ୍ତୁ ଆମର ଯେମିତି ଆମର ମ୍ୟାକ୍ସିମମ୍ ଦୁର୍ଘଟଣାରେ ହେଡ଼୍ ଇଞ୍ଜୁରି ହେଉଛି, ମାନେ ମୁଣ୍ଡରେ ଆଘାତ ଲାଗୁଛି, ସେଥିରେ ଆମର ଫ୍ରାକ୍ଚର ହେଉଛି ମୁଣ୍ଡର ସବୁ ହାଡ଼ ଗୁଡ଼ାକର। ଯଦି ସେଇ ଫ୍ରାକ୍ଚର ଭିତରେ ଆମର ଯେଉଁ ଶୁଣିବାର ନର୍ଭଟା ଅଛି, ଯେଉଁଟାକୁ ଆମେ ଏଇଟ୍ଥ ନର୍ଭ ଅର୍ ଭେଷ୍ଟିବୁଲୋ କକ୍ଲିଆର ନର୍ଭ କହୁଛୁ, ସେ ନର୍ଭଟା ଯଦି ମାନେ ଟ୍ରାପ୍ ହେଇକି ରହିଗଲା କି ତାର ଇଞ୍ଜୁରି ହେଲା, ତାହେଲେ ମଧ୍ୟ ଦୁର୍ଘଟଣାରେ ହେଇପାରିବ ଶ୍ରବଣ ଶକ୍ତି ହ୍ରାସ।
ତେବେ ଦୁର୍ଘଟଣା ବିଷୟରେ ତ ଆମେ ପଛରେ ଜାଣିବା। ତେବେ ପ୍ରଥମେ ଜାଣିବା, ଆପଣ ଯେମିତି କହିଲେ ସବୁ ସ୍ତରରେ ମଧ୍ୟ ହେଇଥାଏ, ତାହେଲେ ପିଲା ଜନ୍ମ ହେବା ପୂର୍ବରୁ ମଧ୍ୟ ତାଙ୍କୁ ଶ୍ରବଣ ଶକ୍ତି ହ୍ରାସ ହେଇଥାଏ କି ତାଙ୍କର ଶ୍ରବଣ ଶକ୍ତି କିଛି ଅସୁବିଧା ହେଇଥାଏ?
ଜନ୍ମ ହେବା ପୂର୍ବରୁ ଶ୍ରବଣ ଶକ୍ତି ହ୍ରାସ ବୋଲି ତ ଆମେ ଜାଣିପାରିବାନି, କିନ୍ତୁ ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହୁଏ, ଧୀରେ ଧୀରେ ଯେତେବେଳେ ଆମେ ଭାବୁ କି ହେଇପାରେ କି ତାର ଶୁଣିବାରେ କିଛି ଅସୁବିଧା ଅଛି ଏବଂ ଆମେ ତାର ଟେଷ୍ଟ, ମାନେ ଟେଷ୍ଟ ଗୁଡ଼ାକ କରୁ, ସେତେବେଳେ ଶ୍ରବଣ ଶକ୍ତି ଯଦି ହ୍ରାସ ଅଛି, ତାହେଲେ କାରଣଟା ହେଇପାରେ କି ଜନ୍ମ ପୂର୍ବରୁ ବି ଥାଇପାରେ, ଯେତେବେଳେ ସେ ମାଆର ଗର୍ଭରେ ଅଛି କିଛି କାରଣ ତା ପାଇଁ ହେଇପାରେ। ପିଲା ଜନ୍ମ ହେଇସାରିଲା ପରେ ମଧ୍ୟ କିଛି କାରଣ ଥାଇପାରେ, ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଉଛି, ଏବଂ ଜନ୍ମ ହେବା ସମୟରେ ମଧ୍ୟ ହେଇପାରେ। ଯେମିତି ମୁଁ ଆପଣଙ୍କୁ କହିବି, ଧରନ୍ତୁ ପିଲା ମା ଗର୍ଭରେ ଅଛି, ଧରନ୍ତୁ ସେତେବେଳେ ମାଆର କିଛି ଭାଇରାଲ ଡିଜିଜ୍ ହେଲା, ଧରନ୍ତୁ ତାଙ୍କୁ ବି ମିଜିଲ୍ସ ହେଲା କି ମମ୍ସ ହେଲା, ତ ସେଥିରେ ବି ପିଲାକୁ ତାର ଶ୍ରବଣ ଶକ୍ତି ହ୍ରାସ ହେବାର ସମ୍ଭାବନା ଥାଏ। ଧରନ୍ତୁ ମା କାହାକୁ ନ ପଚାରିକି ଗର୍ଭ ସମୟରେ କିଛି ପ୍ରକାରର ଔଷଧ ସେବନ କଲେ, ସେଥିରେ ବି ପିଲାର ହେଇପାରେ। ଆଲକୋହଲ ଗୋଟେ ବଡ଼ ସମସ୍ୟା ଏବେ। ଯଦି ଗର୍ଭଧାରଣ ସମୟରେ ମାଙ୍କର ଆଲକୋହଲ ନେଉଥିବେ, ତାହେଲେ ମଧ୍ୟ ପିଲାର ଶ୍ରବଣ ଶକ୍ତିରେ ଅସୁବିଧା ହେଇପାରିବ। ଜନ୍ମ ହେବା ସମୟରେ ଆମେ ଯଦି କହିବା, ଥରେ ଥରେ ଆମେ ଦେଖୁ କି ଜନ୍ମ ହେବା ସମୟରେ ପିଲା ଟିକେ ଡେରିରେ କାନ୍ଦେ, ପିଲା ସମୟ ପୂର୍ବରୁ ଜନ୍ମ ହେଇଯାଏ, ପ୍ରିନାଟାଲ ଚାଇଲ୍ଡ ଯେଉଁଟାକୁ ଆମେ ପ୍ରିମାଚ୍ୟୁର ଚାଇଲ୍ଡ କହୁ, ସେମିତି ଅବସ୍ଥାରେ ମଧ୍ୟ ପିଲାଙ୍କର ଶୁଣିବାର ଅସୁବିଧା ହେଇପାରେ। ଆଉ ଜନ୍ମ ହେବା ପରେ ଧରନ୍ତୁ ଯୋଉ ଯୋଉ ଜିନିଷ ମାଆକୁ ହେଲେ ପିଲାକୁ ଗର୍ଭରେ ହେଉଛି, ସେଇ ସବୁ ଜିନିଷ ପିଲାକୁ ବି ହେଇପାରିବ। ଜନ୍ମ ହେଲା ପରେ ତାକୁ କିଛି ସଂକ୍ରମଣ ହେଇପାରେ, ତାର କାନରୁ ପୂଜ ପାଣି ବାହାରିପାରେ, ତାର କିଛି ପ୍ରକାର ମେଡ଼ିସିନ ତାକୁ ଦିଆଯିବ ଯାହାର ସାଇଡ୍ ଇଫେକ୍ଟ ହିସାବରେ ବି ତାର ଶ୍ରବଣ ଶକ୍ତି ହ୍ରାସ ପାଇପାରେ। ତ ଏମିତି ବହୁତ ପ୍ରକାର କାରଣ ଅଛି ଛୋଟ ପିଲାଙ୍କର ଶ୍ରବଣ ଶକ୍ତି ହ୍ରାସ ହେବାର।
ତେବେ ଶ୍ରବଣ ଶକ୍ତି ହ୍ରାସ ହେଲା ବୋଲି ଗୋଟେ ଛୋଟ ପିଲା, ଆପଣ ଯେମିତି କହିଲେ କାନ୍ଦିବାଟା ଗୋଟେ ସିମ୍ପଟମ୍ ହେଇପାରେ, ତାର ବିଭିନ୍ନ କାରଣ ହେଇପାରେ। ତେବେ ସେ କେମିତି ଜାଣିବେ ବା କେତେ ଦିନ ପରେ ଜାଣିବେ? କାହିଁକିନା ପିଲା କଥା କହିଲା ବେଳକୁ ତ ତାହେଲେ 6-8 ମାସ ହେଇଯାଇଥାଏ। ତେଣୁ କଥା ବେଳେବେଳେ ବହୁତ ପିଲା ଲେଟ୍ରେ ମଧ୍ୟ କରନ୍ତି। ତେଣୁ ଏଇ ଭିତରେ ସେମାନଙ୍କର ଠିକ୍ ବାପା ମା କେମିତି ଜାଣିପାରିବେ ଯେ ତାକୁ ଶ୍ରବଣ ଶକ୍ତି ହ୍ରାସ ହେଉଛି ବୋଲି?
ପ୍ରଥମତଃ ହେଉଛି, ଏବେ ତ ପ୍ରାୟତଃ ଆମର ସବୁ ପ୍ରକାର ଡେଲିଭରି ହସ୍ପିଟାଲରେ ହିଁ ହେଉଛି। ହସ୍ପିଟାଲରେ ଯେତେବେଳେ ଗୋଟେ ଛୋଟ ପିଲା ପ୍ରି ମ୍ୟାଚ୍ୟୁର, ମାନେ ତାର ସମୟ ପୂର୍ବରୁ ଯଦି ଜନ୍ମ ହେଲା, ତାହେଲେ ଯିଏ ବି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାକୁ ଛୁଆକୁ ଦେଖୁଥିବେ, ସେମାନେ ରୁଟିନଲି ସବୁ ପିଲାଙ୍କୁ ପଠାନ୍ତି ତାଙ୍କର ହିୟରିଂ ଆସେସମେଣ୍ଟ ପାଇଁ। ହସ୍ପିଟାଲରୁ ଡିସଚାର୍ଜ ହେବା ପୂର୍ବରୁ ହିଁ ଆମେ ତାଙ୍କର ସ୍କ୍ରିନିଂଟା କରିଦଉ। ସେଥିରେ ଜଣା ପଡ଼ିଯାଏ, ଅଧିକାଂଶ ପିଲାଙ୍କର ସେଇ ଟାଇମ୍ରେ ହିଁ ଜଣା ପଡ଼ିଯାଏ କି ସେମାନେ ଶ୍ରବଣ ବାଧିତ ଅଛନ୍ତି ନା ନାହାନ୍ତି। ଯଦି ସେମିତି କିଛି ନାହିଁ, କି ଟେଷ୍ଟ ଧରନ୍ତୁ କରା ହେଇପାରିନି କୌଣସି କାରଣବଶତଃ ଏବଂ ମା ପିଲାକୁ ନେଇକି ଘରକୁ ପଳେଇଲେ, ତାହେଲେ ଟିକେ ସମୟ ଲାଗିଯାଏ। କାହିଁକିନା ଯେମିତି ଧରନ୍ତୁ ଛୁଆ ଦେଢ଼ ମାସର ହେଲା, 2 ମାସର ହେଲା, କିଛି ଗୋଟେ ଜୋର ଶବ୍ଦ ହେଲା, ଧରନ୍ତୁ ବର୍ଷା ଦିନ ବିଜୁଳି ଘଡ଼ଘଡ଼ି ଶବ୍ଦ ହେଲା, କିମ୍ବା ପାଖରେ କେଉଁଠି ଗୋଟେ ଧରନ୍ତୁ ବାଣ ଫୁଟିଲା କି କିଛି ଶବ୍ଦ ହେଲା, ପିଲା ସଡନ୍ ଚମକିବେ। କିମ୍ବା ଘରେ ଯଦି କିଏ କୋଉ ପଟୁ ତାକୁ ଡାକୁଛି କି କୋଉ ପଟୁ କିଛି ଶବ୍ଦ ଆସୁଛି, ପିଲା ସେପଟକୁ ମୁଣ୍ଡ ବୁଲେଇକି ଦେଖିବ। ସେସବୁ ଜିନିଷ ସେ ପିଲା କରିବନି। ସେଥିରୁ ବି ପିତାମାତା ଟିକେ ମାନେ ସନ୍ଦେହ କରନ୍ତି କି ତାର ଥାଇପାରେ ଶ୍ରବଣ ଶକ୍ତି ହ୍ରାସ। ତାପରେ ପିଲା ଯେତେବେଳେ ଆଉ ଟିକେ ବଡ଼ ହୁଏ, ଯେହେତୁ ସେ କିଛି ଶୁଣିପାରେନି, ସେ ଜାଣିପାରିବନି କି ଆମେ କୋଉ ଜିନିଷକୁ କ'ଣ କହୁଛୁ, ତ ସେ କଥା କହିବନି। ତାର ଭଏସ୍ ବାହାରିବ, ମାନେ ସେ କାନ୍ଦିଲେ ତାର ଶବ୍ଦ ବାହାରୁଥିବ, ସେ କାଶିଲେ ଶବ୍ଦ ବାହାରୁଥିବ, ତାମାନେ ତାର ଶବ୍ଦ ମାନେ ପ୍ରଡକ୍ସନର କ୍ଷମତା ଅଛି, କିନ୍ତୁ ସେ କଥା କହିପାରୁନି ଯେହେତୁ ସେ ଶୁଣିପାରୁନି। ତ ଏଇସବୁ ଜିନିଷ ଦେଖିକି ପିତାମାତା ପିଲାଙ୍କୁ ନେଇକି ଆମମାନଙ୍କ ପାଖକୁ ଆସନ୍ତି।
ତେବେ ଛୋଟ ପିଲାଙ୍କର ଏଇ ଚିକିତ୍ସା କିଭଳି ଭାବରେ ହେଇପାରିବ? ତାଙ୍କର କ'ଣ ଏଇ ଯେଉଁ ହିୟରିଂ ଲସ୍ଟା, ତାର ଟ୍ରିଟମେଣ୍ଟ କ'ଣ କମ୍ପ୍ଲିଟଲି ହେଇପାରିବ ନା ସେମାନେ ସାରା ଜୀବନ ଏମିତି ଶ୍ରବଣ ବାଧିତ ହେଇ ରହିବେ?
ଅଧିକାଂଶ ପିଲାଙ୍କର ତ ଚିକିତ୍ସା ହେଇପାରେ, କାହିଁକିନା ଯଦି ଠିକ୍ ଟାଇମ୍ରେ ପିତାମାତା ପିଲାଙ୍କୁ ନେଇକି ଆମ ପାଖକୁ ଆସିବେ, ଆମେ ଆଗ ସ୍କ୍ରିନିଂ ଗୋଟେ କରୁ, ସେଟାକୁ କହୁଛୁ ଆମେ OAE ବା ଅଟୋ ଆକୋଷ୍ଟିକ୍ ଏମିସନ୍, ଯେଉଁଟାକୁ କି ଜନ୍ମର ଦିନେ 2 ଦିନ ଭିତରେ ବି ଆମେ ସେ ଟେଷ୍ଟଟା କରିପାରୁ। ସେଥିରେ ଫାର୍ଷ୍ଟ ଜଣା ପଡ଼ିଯିବ କି ପିଲାକୁ ଆକ୍ଚୁଆଲି ଶୁଭୁଛି ନା ଶୁଭୁନି, କିନ୍ତୁ କେତେ ଶୁଭୁଛି କେତେ ଶୁଭୁନି ସେଟା ଜଣା ପଡ଼ିବନି, କିନ୍ତୁ ଜଣା ପଡ଼ିବ କି କିଛିଟା ଅସୁବିଧା ଅଛି। ଯଦି ଥରେ ଅସୁବିଧା ହେଲା, ତାପରେ ପୁଣି ଆମେ ସପ୍ତାହେ 2 ସପ୍ତାହ ଛାଡ଼ିକି ଆମେ ପୁଣି ସେକେଣ୍ଡ ଟାଇମ୍ ତାର OAE କରିବୁ। ସେଥିରେ ବି ଯଦି ପିଲାର ଅସୁବିଧା ଦେଖାହେଲା, ଯେଉଁଟାକି ଆମେ ରେଫର୍ଡ ବୋଲି କହୁ, ମାନେ ଦୁଇ ପ୍ରକାର ତାର ରେଜଲ୍ଟ ଆସେ, ପାସ୍ ଅର୍ ରେଫର୍ଡ। ପାସ୍ ମାନେ ପିଲା ଶୁଣୁଛି, ରେଫର୍ଡ ମାନେ ପିଲାକୁ ଶୁଣାଯାଉନି। ଯଦି ସେକେଣ୍ଡରେ ବି ରେଫର୍ଡ ଆସିଲା, ତାହେଲେ ଆମେ ଜାଣିଲେ କି ତାର କିଛି ଗୋଟେ ଶ୍ରବଣଜନିତ ସମସ୍ୟା ଅଛି। ତାକୁ ଆମେ କନଫର୍ମ କରିବା ପାଇଁ ଆଉ ଗୋଟେ ଟେଷ୍ଟ ଅଛି ଆମର ବେରା, ଯେଉଁଟାକୁ କି ଆମେ ବ୍ରେନ୍ ଷ୍ଟେମ୍ ଇଭୋକ୍ଡ ଆକୋଷ୍ଟିକ୍ ରେସ୍ପନ୍ସ ବୋଲି କହୁ। ସେଥିରେ ଜଣା ପଡ଼ିଯାଏ କି ପ୍ରକୃତରେ ତାର କେତେ ଲସ୍ ଅଛି ହିୟରିଂ। ଧରନ୍ତୁ ହିୟରିଂ ଲସ୍ ତାର ବହୁତ ବେଶୀ ଅଛି, ଯେଉଁଟାକୁ କି ଆମେ ପ୍ରୋଫାଉଣ୍ଡ କହୁଛୁ, ଯେଉଁଟା ମୋର୍ ଦ୍ୟାନ୍ 90 ଡେସିବଲ୍। ସେ କଣ୍ଡିସନରେ ପିଲାର ଶୁଣିବାରେ ଅସୁବିଧା ହେବାର ସମ୍ଭାବନା ବହୁତ ବେଶୀ, କାହିଁକିନା ଛୋଟ ପିଲା, ସେମାନେ ହିୟରିଂ ଏଡ୍ ପିନ୍ଧିବେନି ଏବଂ ହିୟରିଂ ଏଡ୍ ପିନ୍ଧିଲେ ବି 90 ଡେସିବଲଟା ଏତେ ବେଶୀ କି ପିଲାକୁ ସେତେ ଶୁଣିବାରେ ତାର ଇମ୍ପ୍ରୁଭମେଣ୍ଟ ହେଇପାରିବନି। ଯଦି କମ୍ ଅଛି, ହିୟରିଂ ଏଡ୍ ଲଗେଇଲେ ସେ ଶୁଣିପାରିବ। ଯଦି ଧରନ୍ତୁ ହିୟରିଂ ଏଡ୍ କାମ ନ କଲା, ତାହେଲେ ଆଉ ଗୋଟେ ଅପରେସନ୍ ଆଜିକାଲି କରାହେଉଛି, କକ୍ଲିଆର ଇମ୍ପ୍ଲାଣ୍ଟ। କକ୍ଲିଆର ଇମ୍ପ୍ଲାଣ୍ଟ ଅପରେସନରେ ପିଲାଙ୍କୁ ଶୁଣାଯିବ। ତାର ବି ଟାଇମ୍ ହେଉଛି, ସବୁବେଳେ ଆମେ ଚେଷ୍ଟା କରୁ କି ପିଲା କଥା କହିବା ପୂର୍ବରୁ ଆମେ ଯେମିତି କରିଦେବା। କଥା କହିଲା ପରେ ବି କରିହବ, କିନ୍ତୁ ପୂର୍ବରୁ କରିପାରିଲେ ସବୁଠୁ ଭଲ। କକ୍ଲିଆର ଇମ୍ପ୍ଲାଣ୍ଟ ହେଇପାରିବ। ଯଦି କକ୍ଲିଆର ଇମ୍ପ୍ଲାଣ୍ଟ ନ କରିପାରୁଛି, ତାହେଲେ ଆମ ପାଖରେ ଆଉ ଅନ୍ୟ ଉପାୟ ନାହିଁ। ଆମେ ପିଲାମାନଙ୍କ ପାଇଁ ଯେଉଁ ସ୍ପେସିଆଲ ସ୍କୁଲ ଅଛି, ଆମେ ତାଙ୍କୁ ସାଇନ୍ ଲାଙ୍ଗୁଏଜ ଶିଖେଇବା, ସୋ that ସେମାନେ ନିଜର ମନ ଭିତରେ ଯାହା ଚାଲିଛି ତାକୁ କମ୍ ସେ କମ୍ ଅନ୍ୟମାନଙ୍କ ପାଖରେ ପ୍ରକାଶ କରିପାରିବେ।
ତେବେ ଯେମିତି କହିଲେ ଯେ କକ୍ଲିଆର ଇମ୍ପ୍ଲାଣ୍ଟ ଭଳି ଯେଉଁ ଆଧୁନିକ ଚିକିତ୍ସା ବିଜ୍ଞାନର ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ହେଲା, ଏଥିରେ କ'ଣ ସେମାନେ ସାରା ଜୀବନ ପାଇଁ ଭଲ ଭାବରେ କଥା କହିପାରିବେ, ସମାଜରେ ସମସ୍ତଙ୍କ ସହିତ ମିଶିପାରିବେ?
କକ୍ଲିଆର ଇମ୍ପ୍ଲାଣ୍ଟ ଯଦି ସକ୍ସେସଫୁଲ ହେଉଛି, ତାହେଲେ ସେମାନେ ସାରା ଜୀବନ ସାଧାରଣ ମଣିଷ ଭଳିଆ ଚଳିପାରିବେ।
ହଁ, ତେବେ ଏଇଟା ପିଲାଙ୍କ କଥା ଗଲା। ଯେତେବେଳେ ବୟସ୍କ ମାନଙ୍କ କଥା ଆସିବା, ଜଣେ ଭଲ ଭାବରେ ଶୁଣିପାରୁଛି, କିନ୍ତୁ କିଛି ଦିନ ପରେ ତାଙ୍କର ହିୟରିଂ ଲସ୍ ହବାର ଆମେ ବହୁତ ଦେଖିଥାଉ ନିଦର୍ଶନ। ତେବେ ତାହାର କାରଣ ସବୁ କ'ଣ ହେଇଥାଇପାରେ?
ଛୋଟ ପିଲା ପରେ ଆମେ ଯଦି ବୟସ୍କମାନଙ୍କ କଥା କହିବା, ସାଧାରଣତଃ ବୟସ୍କମାନଙ୍କର 60, 65, 65 ବର୍ଷ ପରେ ଧୀରେ ଧୀରେ ଶୁଣିବା ତାଙ୍କର କମି କମିଯାଏ। କାହିଁକିନା ଆମର ବୟସ ସହ ଆମ ଶରୀରର ସବୁ ଯେତେ କୋଶିକା ଅଛି, ସେମାନେ ଧୀରେ ଧୀରେ ଦୁର୍ବଳ ହୁଅନ୍ତି, ଯେଉଁଟାକି ଏଜିଂ ପ୍ରୋସେସରେ। ସେମିତି ଆମର ଶୁଣିବାର ଯେଉଁ ସ୍ନାୟୁଟା ଅଛି, ସିଏ ବି ଦୁର୍ବଳ ହେଉଛି। ତ ସେଟାକୁ ଆମେ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ କହୁ। ତା ପାଇଁ ଗୋଟେ ଆମେ ୱାର୍ଡ଼ ୟୁଜ୍ କରୁଛୁ, ପ୍ରେସବାଇଆକ୍ୟୁସିସ୍। ଯେମିତି ବୟସ ହେଲେ କାନକୁ ଆଖିକୁ କମ୍ ଦେଖାଯିବ, ତାକୁ ପ୍ରେସବାୟୋପିଆ କହୁଛୁ। ଏଇଟା ସେମିତି ପ୍ରେସବାଇଆକ୍ୟୁସିସ୍। ତ ବୟସ ବଢ଼ିବା ସାଙ୍ଗରେ ଧୀରେ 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 ସେମାନଙ୍କର ସ୍ନାୟୁଟା ଦୁର୍ବଳ ହେଇ ହେଇ କମ୍ ଶୁଭେ। ସେଟା ଆମେ କେତେବେଳେ ଜାଣିବା? ଆମେ ଯେତେବେଳେ ଜାଣିବା କି ଜଣକୁ ବୟସ ହେଲାଣି, ଆଗରୁ ଠିକ୍ ଶୁଣୁଥିଲେ, ଧୀରେ ଧୀରେ କ'ଣ ହେଉଛି ନା ଆମେ ବହୁତ ବଡ଼ ପାଟିରେ କହିଲେ ସେମାନେ ଶୁଣିପାରନ୍ତି।
ତା ପୂର୍ବରୁ ଆଉ ଗୋଟେ ସେମାନଙ୍କର ଅସୁବିଧା ହୁଏ, ସେମାନେ ଶୁଣିପାରୁଥିବେ କିନ୍ତୁ ଆମେ କ'ଣ କହୁଛୁ ଠିକ୍ ସେ ବୁଝିପାରିବେନି। ଧରନ୍ତୁ ପଛରେ କିଏ କିଏ କଥା ହେଉଛନ୍ତି କିନ୍ତୁ ଆମେ ସାମ୍ନାରେ କଥା ହେଉଛୁ, ଯେଉଁଟାକୁ କି ଆମେ ବ୍ୟାକଗ୍ରାଉଣ୍ଡ ନଏଜ୍ କହୁଛୁ। ବ୍ୟାକଗ୍ରାଉଣ୍ଡ ନଏଜ୍ ଥିଲେ ସେମାନେ ଭଲସେ ବୁଝିପାରିବେନି। ସେଟା ହେଉଛି ପ୍ରଥମ ଲକ୍ଷଣ। ତାପରେ ଧୀରେ ଧୀରେ ସେମାନେ କମ୍, ଧୀରେ ଧୀରେ କହିଲେ ଶୁଣିପାରିବେନି। ଆମେ ଯେତେବେଳେ ଆମର ଭଲ୍ୟୁମ୍ ବଢ଼େଇକି ଜୋରରେ କହିବା, ତାପରେ ସେମାନେ ଶୁଣିବେ। ଏଇଟା ହେଉଛି ସାଧାରଣ ଲୋକଙ୍କ ପାଇଁ, ଯେଉଁଟାକି ଆମେ କହୁଛୁ କି 65 ବର୍ଷ ପରେ। କିନ୍ତୁ ଯଦି ଧରନ୍ତୁ ତାଙ୍କୁ ଡାଇବେଟିସ୍ ଅଛି, ତାଙ୍କୁ ହାଇପରଟେନସନ୍ ଅଛି, ତାହେଲେ ଟିକେ ପୂର୍ବରୁ ବି ଏସବୁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି।
ମାନେ ଆପଣ କହୁଛନ୍ତି ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ଏସବୁ ଜିନିଷରେ ମଧ୍ୟ, ଯୋଉଟା ଲାଇଫଷ୍ଟାଇଲ ଡିଜିଜ୍, ସେଇଟା ମଧ୍ୟ ହିୟରିଂ ଲସ୍କୁ ଆଫେକ୍ଟ
ଆଜ୍ଞା, କାହିଁକିନା ଡାଇବେଟିସ୍ ତ ସବୁବେଳେ ନର୍ଭକୁ ହିଁ ଇନଭଲ୍ଭ କରେ। ଡାଇବେଟିକ୍ ନ୍ୟୁରୋପାଥି ଗୋଟେ ଆମର ଟର୍ମ ଅଛି, ତ ସେ ଶୁଣିବା ସ୍ନାୟୁକୁ ବି ଆଫେକ୍ଟେଡ୍ କରିପାରିବ।
ତେଣୁ ଜଣେ ଯଦି ସୁସ୍ଥ ରହିବାକୁ ଚେଷ୍ଟା କରିବ, ତାହେଲେ ସେ ନିଶ୍ଚିତ ଭାବରେ ଭଲ ଭାବରେ ଶୁଣିପାରିବ, ତାର ଇୟର ଲଙ୍ଗଜିଭିଟି ମଧ୍ୟ ବଢ଼ିପାରିବ।
ନିଶ୍ଚିତ ଭାବେ।
ଆଜ୍ଞା, ତେବେ ଆପଣ ଯେମିତି କହିଲେ ଯେ ଆମେ ଅପରେସନ ମଧ୍ୟ କରିପାରୁ, ତେବେ ଯେଉଁମାନେ ବୟସ୍କ ସେମାନଙ୍କୁ କ'ଣ ଔଷଧ ମାଧ୍ୟମରେ ମଧ୍ୟ ଠିକ୍ କରାଯାଇପାରିବ?
ପ୍ରାଥମିକ ସ୍ତରରେ ଯେତେବେଳେ ଧୀରେ ଧୀରେ ସେମାନଙ୍କର ଶୁଣିବା ଶକ୍ତିଟା କମି ଯାଉଥିବ, ସେତେବେଳେ ଆମେ ଆଗ ତ ସେମାନଙ୍କୁ ଆସେସ୍ କରୁ ଗୋଟେ ଟେଷ୍ଟ କରିକି, ସେଟାକୁ ଆମେ ପିଓର ଟୋନ୍ ଅଡ଼ିଓମେଟ୍ରି ବୋଲି କହୁ। ଯେତେବେଳେ ସେଟା କମ୍ ସେମାନଙ୍କର ହିୟରିଂ ଲସ୍ ଅଛି, ଆମେ ନ୍ୟୁରୋ ଭିଟାମିନ୍, ଯେମିତି ଆମର ଭିଟାମିନ୍ B12 ଯେଉଁଟା ମିଥାଇଲ୍ କୋବାଲାମିନ୍, ଆମେ ସେଇଟା ଦେଇକି ଦେଖୁ ତାଙ୍କୁ। ଥରେ ଥରେ ସେମାନେ ବେଶୀ ବିରକ୍ତ ହୁଅନ୍ତି କ'ଣ ପାଇଁ ନା ଯେତେବେଳେ ସେମାନଙ୍କର ହିୟରିଂ ଲସ୍ ହୁଏ, କାନରେ ଗୋଟେ କଣ୍ଟିନ୍ୟୁଅସ୍ ସେମାନଙ୍କର ଝିଁ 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 ଆବାଜଟି ଆସୁଥିବ, ଯେଉଁଟାକୁ ଆମେ ଟିନାଇଟସ୍ କହୁ। ସେମାନଙ୍କର ବେଶୀ କମ୍ପ୍ଲେନ୍ ଥାଏ ଟିନାଇଟସ୍ ପାଇଁ, ଶୁଣିବା ଶକ୍ତି କମ୍ ପାଇଁ ନଥାଏ, କାହିଁକିନା ଶୁଣିବାଟା ବହୁତ କମ୍ ମାତ୍ରାରେ ହିଁ ତାଙ୍କର କମିଥାଏ। ସେମିତି ଜାଗାରେ ଆମେ ଖାଲି ଟ୍ରାଏଲ୍ ବେସିସ୍ରେ ବହୁତ ମେଡ଼ିସିନ ଆସିଛି, ଯେମିତି ଗୋଟେ କ୍ୟାରୋଭେରିନ୍ ଆମେ କହୁଛୁ, ଜିଙ୍କୋ ବିଲୋବା କହୁଛୁ, ଦେଇକି ଆମେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ଦେଖିପାରିବୁ। କିନ୍ତୁ ତାର ସଫଳ ଚିକିତ୍ସା ପୁରା ମାତ୍ରାରେ ଏବେ ଯାଏ ସମ୍ଭବ ହେଇନି।
ନ୍ୟୁରୋ ସାଇନ୍ସଟା ଏବେ କୁହାଯାଇପାରେ ଯେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ତାର ଏକ୍ସପେରିମେଣ୍ଟ ଗୁଡାକ କମ ହେଇଛି।
Preliminary stage ଅଛି। ସେଥିପାଇଁ ଯଦି ବୟସ୍କ ଲୋକଙ୍କର ହିୟରିଂ ଲସ୍ ହେଉଛି, ତାହେଲେ ସବୁବେଳେ ଆମେ ହିୟରିଂ ଏଡ୍ ହିଁ ଆଡ଼ଭାଇସ୍ କରୁ ତାଙ୍କୁ।
ତେବେ ମ୍ୟାଡ଼ାମ, ଆପଣ ଯେମିତି କହିଲେ ଭିଟାମିନ୍ B12 କଥା କହିଲେ, ତେଣୁ ଯେଉଁମାନେ ନିରାମିଷାଶୀ, ଯେଉଁମାନେ ଭିଗାନ ଯୋଉ ଆଜିକାଲି ଖାଉଛନ୍ତି, ତାଙ୍କ ପାଇଁ ଏଇଟା ବେଶୀ ଦେଖାଯିବା ସମ୍ଭାବନା।
ବେଶୀ। ସେଥିପାଇଁ ଆମେ ସବୁବେଳେ କହୁ, ଯଦି ଜଣେ ପିଓର ଭେଜିଟେରିଆନ କିମ୍ବା ଭେଗାନ, ସେମାନେ ମଝି ମଝିରେ ଭିଟାମିନ୍ B12 supplementation ନେବା କଥା।
ଆଜ୍ଞା, ନହେଲେ ମାଂସ, ମାଛ ଏଗୁଡ଼ା ସବୁ ଖାଇବା ମାନେ
ଖାଇବା ପାଇଁ ତ ଆମେ କାହାକୁ ବାଧ୍ୟ କରିପାରିବୁନି, ସେଟା ନିଜର ପସନ୍ଦ। କିନ୍ତୁ B12 supplement ନେବାକୁ ପଡ଼ିବ ସେମାନଙ୍କୁ।
ଯାହା ଫଳରେ ସେମାନେ ସୁସ୍ଥ ରହିପାରିବେ। ତେବେ ଏବେ ମ୍ୟାଡ଼ାମ, ଆମେ ହିୟରିଂ ଲସ୍ ବିଷୟରେ ଜାଣିଲେ। ହିୟରିଂ ଲସ୍ ଯଦି ହବାର ସମ୍ଭାବନା ଜଣଙ୍କର ଦେଖାଯାଉଛି, ତାର ପ୍ରତିକାର କେମିତି? ଆଗୁଆ ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ କ'ଣ କ'ଣ ପ୍ରତିକାର ରହିପାରିବା ଦରକାର?
ଆଗରୁ ପ୍ରତିକାର ତ ସେମିତି କିଛି ନାହିଁ। ଖାଲି ଗୋଟେ ଜିନିଷରେ ଆମେ ପ୍ରତିକାର କରିପାରିବା, ଯେଉଁଗୁଡ଼ାକ ହେଉଛି noise induced hearing loss. Noise induced hearing ଲସ୍ଟା କିଛିଟା ଆମ ହାତରେ ଅଛି, କିଛିଟା କାହିଁ, ପୁରା ମାତ୍ରାରେ ଆମ ପାଖରେ ହିଁ ଅଛି। କିନ୍ତୁ ଯଦି ଅନ୍ୟ କିଛି କାରଣ ପାଇଁ ହିୟରିଂ ଲସ୍ ହେଉଛି, ଧରନ୍ତୁ ଜଣଙ୍କର ଛୋଟ ପିଲାର ଜନ୍ମରୁ ହେଉଛି, ତାର କିଛି କନଜେନାଇଟାଲ, ଆମର କେତେଟା କନଜେନାଇଟାଲ ଡିଜିଜ୍ ଥାଏ, ମାନେ ଯେଉଁଟାକୁ ଆମେ ସିଣ୍ଡ୍ରୋମ୍ କହୁ, ଯେଉଁଟାକି ଜିନ୍ ପାଇଁ ପ୍ରଭାବିତ ହେଇକି ହୁଏ। ଯେମିତି ଧରନ୍ତୁ ଡାଉନ୍ ସିଣ୍ଡ୍ରୋମ୍, ସେଇଟା ସମସ୍ତେ କିଛି ମାତ୍ରାରେ ଜାଣିଛନ୍ତି ଡାଉନ୍ ସିଣ୍ଡ୍ରୋମ୍ ବିଷୟରେ। ସେମିତି ଆହୁରି କେତେଟା ଅଛି, ଯେମିତି ଡାଉନ୍ ସିଣ୍ଡ୍ରୋମ୍ ହେଲା, ଟ୍ରେଚର କଲିନ୍ ସିଣ୍ଡ୍ରୋମ୍ ହେଲା, ଆଲପର୍ଟ ସିଣ୍ଡ୍ରୋମ୍ ହେଲା, ବହୁତ ପ୍ରକାର ଅଛି। ସେଗୁଡ଼ାକରେ ସେମାନଙ୍କର ଶୁଣିବା ପାଇଁ ଆମର ପ୍ରକୃତରେ ଆମର ଇନର ଇୟର ବା ଯେଉଁଟା ଅନ୍ତଃକର୍ଣ୍ଣରୁ ଆମେ ଶୁଣୁ, କାହିଁକିନା ବାହାରୁ ଆମର ସାଉଣ୍ଡଟା ଯିବ ଭିତରକୁ, କିନ୍ତୁ ସେଟା ସେଠି ଗୋଟେ ଇଲେକ୍ଟ୍ରିକାଲ ଇମ୍ପଲ୍ସରେ ଚେଞ୍ଜ ହେଇଯାଏ, ଯେଉଁଟାକୁ ଆମେ ଟ୍ରାନ୍ସଡକ୍ସନ୍ କହୁ। ତାପରେ ସେଟା ଆମ ଶୁଣିବା ସ୍ନାୟୁ ଦେଇକି ଆମର ମସ୍ତିଷ୍କକୁ ଯାଏ। ଆମର ମସ୍ତିଷ୍କ ତାପରେ ଶୁଣେ, କାନ ଆମର ଶୁଣେନି। କାନ ତାକୁ ମସ୍ତିଷ୍କକୁ ପଠାଏ, ମସ୍ତିଷ୍କ ତାକୁ ଆନାଲାଇଜ କରିକି ସିଏ ଡିସାଇଡ୍ କରିକି ହଁ, ଏଇଟା ହିଁ ମୁଁ ଶୁଣୁଛି। ତ ଜିନିଷ ହେଉଛି ସେଇ ଯେଉଁ ଆମର ଜେନେଟିକ୍ ଡିଜର୍ଡରରେ ଯେହେତୁ ଆମର ଇନର ଇୟରଟାର ତିଆରିରେ ହିଁ ଡିଫେକ୍ଟ ଥାଏ, ତ ସେମାନଙ୍କର ହିୟରିଂ ଲସ୍ ହେବ, ତାକୁ ଆମେ ବେଶୀ କିଛି କରିପାରିବାନି। କିନ୍ତୁ ଧରନ୍ତୁ ମାର କିଛି ଅସୁବିଧା ଅଛି, ମାର ପ୍ରେଗନାନ୍ସି ଟାଇମ୍ରେ ସେମାନେ ଠିକ୍ ସେ ମେଡ଼ିସିନ କାହାକୁ ନ ପଚାରିକି ଖାଇଲେ, ସେଗୁଡ଼ାକ ଆମ ହାତରେ ଅଛି, ଆମେ କରିପାରିବା। ଛୋଟ ପିଲାଙ୍କୁ ଧରନ୍ତୁ ଡେଲିଭରି ପରେ ସେମାନଙ୍କୁ କିଛି ଜ୍ୱର ହେଲା, ମିଜିଲ୍ସ ହେଲା, ମମ୍ସ ହେଲା, ଆମେ ସାଙ୍ଗେ ସାଙ୍ଗେ ତାର ଚିକିତ୍ସା କରେଇ ପାରିବା। ଆମେ ସାଉଣ୍ଡ ଏକ୍ସପୋଜରର ଲେଭେଲକୁ କମେଇ ଦେଇପାରିବା।
ତ ଏସବୁ କରିପାରିବା।
ସାଉଣ୍ଡ ଏକ୍ସପୋଜରରୁ ଗୋଟେ କଥା ଆସିଲା ଯେ ଶବ୍ଦ ପ୍ରଦୂଷଣ ଆଜିକାଲି ବହୁତ ହେଉଛି, ଯେମିତି ବାହାଘର ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ବା ଡିଜେ।
ଡିଜେ ପାଇଁ ବେଶୀ ହେଉଛି ଏବେ।
ଆଜ୍ଞା, ଆଉ ସେଥିପାଇଁ ସରକାର ମଧ୍ୟ ବହୁତ ଗୋଟେ ଗାଇଡଲାଇନ୍ସ ବି ମଧ୍ୟ ରଖିଛନ୍ତି। ତେବେ ଶବ୍ଦ ପ୍ରଦୂଷଣ କେତେ ଆଫେକ୍ଟ କରେ ଜଣେ ଲୋକର ଶ୍ରବଣ ଶକ୍ତିକୁ?
ଶବ୍ଦ ପ୍ରଦୂଷଣର ଗୋଟେ ବଡ଼ ରୋଲ୍ ଅଛି ଆଜିକାଲି ଶ୍ରବଣ ଶକ୍ତି ହ୍ରାସରେ। ଯେତେବେଳେ ଆମେ ଗୋଟେ ବହୁତ ଲାଉଡ ସାଉଣ୍ଡକୁ ଆମେ ଏକ୍ସପୋଜ ହେଉଛୁ, ସେତେବେଳେ ଆମର ଦୁଇ ପ୍ରକାର ପ୍ରଭାବ ତାର କାନ ଉପରେ ପଡ଼େ। ଗୋଟେ ହେଉଛି ସଡନ୍ ଆକୋଷ୍ଟିକ୍ ଟ୍ରମା, ଆଉ ଗୋଟେ ହେଉଛି ନଏଜ୍ ଇଣ୍ଡ୍ୟୁସ୍ଡ ହିୟରିଂ ଲସ୍। ଦୁଇଟା ଭିତରେ ଆମର ଡିଫରେନ୍ସ କ'ଣ ହେଲା? ସଡନ୍ ଆକ୍ୟୁଟ୍ ଯେଉଁଟା ଆକୋଷ୍ଟିକ୍ ଟ୍ରମା କହୁଛୁ, ସେଥିରେ ଆମେ ବହୁତ କମ୍ ସମୟ ପାଇଁ, ହେଇପାରେ କି କିଛି ସେକେଣ୍ଡ କିମ୍ବା 1-2 ମିନିଟ୍ ପାଇଁ ଆମେ ଗୋଟେ ବହୁତ ବେଶୀ ଇଣ୍ଟେନ୍ସିଟିର ସାଉଣ୍ଡକୁ ଏକ୍ସପୋଜ ହେବୁ, ଯେଉଁଟାକି ଆମେ ଡେସିବଲରେ ସବୁବେଳେ ହିସାବ କରୁ। ଡେସିବଲ ଯଦି ମୁଁ ଆପଣଙ୍କୁ ବୁଝେଇବି, ଏବେ ଆମେ ଯେଉଁ ନର୍ମାଲ କଥା ହେଉଛୁ ସେଇଟା ହେଉଛି 40 decibel, 40 to 45 decibel। ଆମେ ଯେତେବେଳେ ରାଗି ଯାଉଛୁ, ବଡ଼ ପାଟିରେ କହୁଛୁ, ସେ 60, 65 decibel, 70 decibel ଯାଏ ଯିବ। କିନ୍ତୁ ଏଇ ଯେଉଁ ଧରନ୍ତୁ କେଉଁଠି ଗୋଟେ ଏକ୍ସପ୍ଲୋଜନ୍ ହେଲା, ମାନେ ବମ୍ ଫାଟିଲା, କି ଧରନ୍ତୁ ଆମର ଯେଉଁ ଦୀପାବଳି ବେଳେ ଆମେ ବାଣ ଫୁଟଉଛୁ, ଗନ୍ ଫାୟାରିଂ ହେଲା, ତ ଏଗୁଡ଼ାକ ସବୁ ହେଉଛି 140 ଡେସିବଲରୁ ଅଧିକ ସାଉଣ୍ଡ।
ବହୁତ କ୍ଷତିକାରକ।
ବହୁତ ଅଧିକ। ସେଥିରେ କ'ଣ ହବ ନା ପରମାନେଣ୍ଟ ହିୟରିଂ ଲସ୍ ହେଇଯିବ ବହୁତ କମ୍ ସମୟ ପାଇଁ ଆମେ ଯଦି ବି ତାକୁ ଏକ୍ସପୋଜର ହେଉଛୁ। ତା ପୂର୍ବରୁ ସେଥିରେ କାନରେ ପେନ୍ ବି ହବ, ପର୍ଦ୍ଦା ବି ଫାଟିଯିବ ଏବଂ ଆମର ସ୍ନାୟୁଟା ପୁରା ନଷ୍ଟ ହେଇଯିବ। ତ ସେଥିରେ ରିକଭରି ଚାନ୍ସ ବହୁତ କମ୍। ଆଉ ଗୋଟେ ଆମ ପାଖରେ ରହିଲା କି noise induced hearing loss। Noise induced hearing ଲସ୍ରେ କ'ଣ ହୁଏ? ଆମେ ବହୁତ ସମୟ ଯାଏ ନର୍ମାଲରୁ ଟିକେ ଅଧିକ ଡେସିବଲର ସାଉଣ୍ଡକୁ ଏକ୍ସପୋଜର ହେଇକି ରହିବା। ସେଗୁଡ଼ାକ ବେଶୀ ହୁଏ ପ୍ରଫେସନାଲ ହାଜାର୍ଡ, ମାନେ ଧରନ୍ତୁ ଅକୁପେସନାଲ ହାଜାର୍ଡ ଯେଉଁଟା କରୁଛୁ, କିଏ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛି, ଧରନ୍ତୁ ଜଣେ ଡ୍ରିଲିଂ ମେସିନ୍ରେ ସବୁବେଳେ କାମ କରୁଛି, ସେ ଗୋଟେ ସବୁବେଳେ ସେଇ ଆବାଜ ସାଙ୍ଗରେ ରହିଲା। ଜଣେ ଧରନ୍ତୁ ୱେଲ୍ଡିଂ ମେସିନ୍ ବ୍ୟବହାର କରୁଛି, ସେଥିରେ ବି ସାଉଣ୍ଡ ଅଛି। ତ ଏମିତି ଯେଉଁ କେତେ ପ୍ରକାର ପ୍ରଫେସନ୍ ଅଛି ଯେଉଁଥିରେ କି ଲଗାତାର ସେମାନଙ୍କୁ ଟିକେ ବେଶୀ ସାଉଣ୍ଡ ଥିବା ଜାଗାରେ ରହିବା ପାଇଁ ପଡ଼ୁଛି, ସେଥିରେ ସେମାନଙ୍କର ହିୟରିଂ ଲସ୍ ହେବ। ସେଟା ଧୀରେ ଧୀରେ ପ୍ରୋଗ୍ରେସ୍ କରିବ। ତା ପାଇଁ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଧରନ୍ତୁ 90 ଡେସିବଲ ହିୟରିଂ ମାନେ ସାଉଣ୍ଡକୁ ଜଣେ କଣ୍ଟିନ୍ୟୁଅସ୍ ପର୍ ଡେ 8 ଘଣ୍ଟା ଏକ୍ସପୋଜ ହେଇକି ରହିଲା ହେଲେ ତାର ଧୀରେ ଧୀରେ ନର୍ଭଟା, ଶୁଣିବା ସ୍ନାୟୁଟା ଦୁର୍ବଳ ହେଇଯିବ। ଧରନ୍ତୁ ଆମେ ବଢ଼େଇ ଦେବା ଡେସିବଲ, 95 ଡେସିବଲ ହେଇଗଲା ବେଳକୁ ଓନ୍ଲି ଆମେ 4 ଘଣ୍ଟା ତାକୁ ଟଲରେଟ୍ କରିପାରିବା। ଧରନ୍ତୁ ସେଇଟା 100 ଡେସିବଲ ହେଇଗଲା, ଆମେ ତାକୁ ମାତ୍ର ଘଣ୍ଟେ ଟଲରେଟ୍ କରିପାରିବା। ତ ଆମେ ସବୁବେଳେ ଯେତେବେଳେ ଗୋଟେ ଅକୁପେସନାଲ ହାଜାର୍ଡକୁ ଆଖି ଆଗରେ ନେଉଛୁ, ଯେତେବେଳେ ବି ଆମେ କାହାକୁ ଜବ୍ ଦେଉଛୁ ସେମିତି ଜାଗାରେ, ଆମେ ସେ ଟାଇମ୍ଟାକୁ ଦେଖିବା କଥା କି କେତେ ଟାଇମ୍ ସେ ସେ ଜାଗାରେ କାମ କରୁଛି। ତ ଆମେ ତାକୁ ଇୟର୍ ପ୍ଲଗ୍ ବି ଦେଇପାରିବା ସେଥିରୁ ବଞ୍ଚେଇବା ପାଇଁ, କିମ୍ବା ଯଦି ତାର ଧୀରେ ଧୀରେ ଶ୍ରବଣ ଶକ୍ତି କମି ବସିଲାଣି, ଆମେ ତାର ପ୍ଲେସ୍ ଅଫ୍ ଅକୁପେସନ୍ ଚେଞ୍ଜ କରିପାରିବା। ତ ଏଇସବୁକୁ ଆମେ ପ୍ରତିକାର ଏଇଗୁଡ଼ାକରେ ଖାଲି କରିପାରିବା।
ଏଇଟା ଯେଉଁମାନେ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ଯେଉଁମାନେ ଏମ୍ପ୍ଲୟିଙ୍କୁ ରଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ମଧ୍ୟ ଦାୟିତ୍ୱ।
କରୁଛନ୍ତି, କାହିଁକିନା ବହୁତ ଜାଗାରେ ଆମେ ଦେଖୁଛୁ ସେମାନେ ସେଇ ଜାଗାରେ ଜବ୍ ଦେବା ପୂର୍ବରୁ ଆମମାନଙ୍କୁ ପଠାଉଛନ୍ତି କି ତାଙ୍କର ଅଡ଼ିଓମେଟ୍ରି କରିକି ଗୋଟେ ବେସ୍ ଲାଇନ୍ କେତେ ଅଛି। ତାପରେ every 6 months or every year ସେମାନେ ବି ଆସୁଛନ୍ତି ଟେଷ୍ଟ କରାଇବା ପାଇଁ।
ଆଜ୍ଞା, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣ କଥା କହିଲେ। ତେବେ ଶେଷକୁ ଆମେ କିଛି ଔଷଧ, ଯେମିତି କାହାକୁ ଜ୍ୱର ହେଲା, କାହାକୁ ଥଣ୍ଡା ହେଲା, ଏଇଭଳି ସାଧାରଣ ଔଷଧ ଯେତେବେଳେ ଲୋକ ବିନା ଡାକ୍ତରଙ୍କ ପରାମର୍ଶରେ ମଧ୍ୟ ଖାଇ ଦଉଛନ୍ତି, ଏଇସବୁ କ୍ଷେତ୍ରରେ ମଧ୍ୟ କ'ଣ ଶ୍ରବଣ ଶକ୍ତି ହ୍ରାସ ହେବାର ସମ୍ଭାବନା ଅଛି କି?
ବହୁତ ଏମିତି ଆମର ମେଡିସିନ ଅଛି ଯାହାର ମାନେ ସାଇଡ୍ ଇଫେକ୍ଟ ହିସାବରେ ଶ୍ରବଣ ଶକ୍ତି ହ୍ରାସ ହୁଏ। ଯେମିତି ଧରନ୍ତୁ ଆମେ ଖାଲି ଆଣ୍ଟିବାୟୋଟିକ୍, ଆମେ କାହାକୁ ନ ପଚାରିକି ଆଣ୍ଟିବାୟୋଟିକ୍ ଖାଇଦେଉଛୁ। କେତେ ପ୍ରକାର ଆଣ୍ଟିବାୟୋଟିକ୍ ଅଛି, ଯେମିତି ହେଲା କି ଆପଣଙ୍କର ଜେଣ୍ଟାମାଇସିନ୍ ହେଲା, ଷ୍ଟ୍ରେପ୍ଟୋମାଇସିନ୍ ହେଲା, ଏମିକାସିନ୍ ହେଲା। ଏମାନେ ହେଉଛନ୍ତି ଓଟୋଟକ୍ସିକ୍ ଡ୍ରଗ୍ ଆମେ କହୁ। ସେଟା ଖାଇଲା ମାନେ ଆମର ମାନେ ଯେଉଁ ଅନ୍ତଃକର୍ଣ୍ଣ ଅଛି ତାର ଡ୍ୟାମେଜ୍ ହେବ, ଆମର ଶୁଣିବା ଶକ୍ତି କମିଯିବ। କେତେ ପ୍ରକାର ଆଣ୍ଟି କ୍ୟାନ୍ସର ଡ୍ରଗ୍ ଅଛି, ସିସ୍ପ୍ଲାଟିନ୍ ଯେମିତି ଗୋଟେ, ସେଥିରେ ଶ୍ରବଣ ଶକ୍ତି ହ୍ରାସ ହେବ। ସମସ୍ତେ ଜାଣିଛନ୍ତି କି ଲାସିକ୍ସ ଗୋଟେ ମେଡ଼ିସିନ, ଯେଉଁଟାକି କି ଆମକୁ ପରିସ୍ରା ବେଶୀ, ଧରନ୍ତୁ କେଉଁଠି ଦେହ ଫୁଲିଗଲା, ଆମର ହାର୍ଟ ପ୍ରୋବ୍ଲେମ୍ ହେଲା, ଆମକୁ ଲାସିକ୍ସ ଦିଆହେଉଛି ପରିସ୍ରା ହେଇକି ଦେହରୁ ଆମର ଜଳୀୟ ଅଂଶଟା ଟିକେ କମେଇ ଦେବା ପାଇଁ। ତାର ସାଇଡ୍ ଇଫେକ୍ଟ ବି ହେଉଛି ଆମର ହିୟରିଂ ଲସ୍। ମ୍ୟାଲେରିଆର ସବୁଠୁ କମନ୍ ଔଷଧ ହେଉଛି କ୍ଲୋରୋକୁଇନ୍, କୁଇନାଇନ୍।
ଏ ଦୁଇଟା ଯାକ ହେଉଛନ୍ତି ଅଟୋଟକ୍ସିକ୍। ତ ଏମିତି ବହୁତ ଔଷଧ ଅଛି, ବହୁତ ପ୍ରକାର ପେନ୍ କିଲର ଅଛି, ଯେଉଁମାନେ କି କରୁଛନ୍ତି ଶ୍ରବଣ ଶକ୍ତି ହ୍ରାସ କରିବାରେ ବି ସେମାନଙ୍କର ରୋଲ୍ ରହୁଛି। ସେଥିପାଇଁ ସବୁବେଳେ କୁହାଯାଏ କି କେଉଁ ବି ଔଷଧ ଆମେ ବିନା ଡାକ୍ତରଙ୍କ ପରାମର୍ଶ କରିକି ଖାଇବା କଥା ନୁହେଁ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆମକୁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଆଉ ତେବେ ଗୋଟିଏ ପ୍ରଶ୍ନ ମୁଁ ପଚାରିବି, ଯେଉଁମାନଙ୍କୁ ବୟସ ଅଧିକ ହେଇଯାଉଛି, 50 ବର୍ଷ, 60 ବର୍ଷ, ସେମାନେ ଶାରୀରିକ ଭାବରେ ଯଦି ସୁସ୍ଥ ରହିବେ ତେବେ କ'ଣ ସେମାନଙ୍କର ଶ୍ରବଣ ଶକ୍ତି ଏବଂ ଅନ୍ୟ ଗୁଡ଼ିକ ମଧ୍ୟ ଭଲ ଭାବରେ ଫଙ୍କସନ୍ କରିପାରିବ, ଦୃଷ୍ଟି ଶକ୍ତି, ଶ୍ରବଣ ଶକ୍ତି? ଏବଂ ଆପଣ ଯେମିତି କର୍ଣ୍ଣ, ନାସା ଏବଂ ଗଳାର ବିଶେଷଜ୍ଞ, ତେଣୁ ଆପଣ ଅତି କମରେ ତ ସେଇ ବିଷୟରେ ତ କହିପାରିବେ ଆମକୁ।
ଦେଖନ୍ତୁ, ଆମେ ଯେତେ ସୁସ୍ଥ ସବଳ ରହିଲେ ବି ବୟସର ପ୍ରଭାବଟା ଆମ ଶରୀର ଉପରେ ନିଶ୍ଚୟ ପଡ଼ିବ। ଯଦି ଆମେ ସୁସ୍ଥ ସବଳ ରହିବା, ହେଇପାରେ କି ସେ ପ୍ରଭାବଟା ଟିକେ ଡେରିରେ ହବ।
ଆଉ 2 ବର୍ଷ, 5 ବର୍ଷ ଲେଟ୍।
ହଁ, ଯଦି ଧରନ୍ତୁ ଆମେ ଯତ୍ନ ନଉନୁ, ଆମର ଅନ୍ୟ ଧରନ୍ତୁ ହାଇପର ଟେନସନ୍ ହେଇଗଲା, ଡାଇବେଟିସ୍ ହେଇଗଲା, କିଡନୀ ପ୍ରୋବ୍ଲେମ୍ ହେଇଗଲା, ଯଦି ଆମକୁ 60-65 ବର୍ଷରେ ଆମର ଶ୍ରବଣ ଶକ୍ତି କମି ବସୁଛି, ପୁରା ଯଦି ବି ଆମେ ସୁସ୍ଥ ରହିବା ବି ଆମକୁ 70-80 ବର୍ଷ ହେଲା ବେଳକୁ ନିହାତି, କାହିଁକିନା ଆମ ଶରୀରଟା ତ ଗୋଟେ ମେସିନ୍, ସିଏ ତ ପୁଣି ଏଜିଂ ହେଉଛି। ସବୁ ପ୍ରକାର ଆମ ଶରୀର ଭିତର କୋଶିକା ତ ତାଙ୍କ କାମ କମ୍ ତ ଧୀରେ ଧୀରେ କରି କରି ଯିବେ। ତ ଆମେ ଅଟକେଇ ପାରିବାନି, ଡେରି କରିପାରିବା।
ତେଣୁ ଆମେ ଯଦି ସୁସ୍ଥ ରହିବା ତେବେ ଆମର ଶରୀର ମଧ୍ୟ ସୁସ୍ଥ ରହିବ ଏବଂ ତା ସହିତ ମଧ୍ୟ ଆମେ କର୍ଣ୍ଣର ମଧ୍ୟ ଯତ୍ନ ନେବା। ଆମେ କେଉଁଭଳି ଭାବରେ ଆପଣମାନେ ଶୁଣିଥିବେ ଡକ୍ଟର ସୁଜାତା ପଣ୍ଡା ଯେଉଁଭଳି ଭାବରେ କହିଲେ ଯେ କର୍ଣ୍ଣର ମଧ୍ୟ ବିଭିନ୍ନ ଶ୍ରବଣ ହ୍ରାସର ବିଭିନ୍ନ କାରଣ ଏବଂ ତାର କିଭଳି ଭାବରେ ଚିକିତ୍ସା କରାଯାଇପାରିବ। ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିଲେ, ବହୁତ ବିଷୟରେ ବିଶେଷ ଭାବରେ କଥା ହେଲେ, ସେଥିପାଇଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ।
ଧନ୍ୟବାଦ।